Good morning. ଆଜି ରବିବାର। ଆଜି ଭାବିଥିଲି ଇଏ ଅଛନ୍ତି ଯେହେତୁ, କହୁଥିଲେ କି ସଜନା ଛୁଇଁ ତରକାରୀ ଖାଇବେ ବୋଲି। ମୁଁ କହିଲି ହଉ ଯାଉ, ଘରେ ତ ସଜନା ଛୁଇଁ ନାହିଁ, ଆଉ ଯାଅ ନେଇକି ଆସିବ, ସଜନା ଛୁଇଁ ତରକାରୀ କରିଦେବି। ଅଲରେଡ଼ି ସୋରିଷ ମସଲା ବାଟି ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ଯାଇକିରି ମାର୍କେଟରେ ପହଞ୍ଚିଲା ବେଳକୁ କହିଲେ ଭଲ ଖାସି ମରା ହେଉଛି, ମଟନ ଧରିକି ଆସିଛନ୍ତି। କିନ୍ତୁ ଯେଉଁ ମାଇଣ୍ଡ ମେକଅପ୍ କରିଦେଇଥିଲି ଯେ ମୁଁ ସଜନା ଛୁଇଁ ତରକାରୀ କରିବି ବୋଲି, ହଉ ଲେଟ୍ ହେଲେ ଚଳିବ, ସଜନା ଛୁଇଁ ତରକାରୀ କେତେ ଟାଇମ୍ ଲାଗିବ। କିନ୍ତୁ ଯେଉଁ ମଟନ ଧରିକି ଆସିଛନ୍ତି ଏବେ, ଇଏ ଟିକେ ଟାଇମ୍ ଲାଗିବ। ଏବେ ମଟନ ତରକାରୀଟା ସିମ୍ପଲ ୱେରେ କରିବି। ମଟନ ଧରିକି ଆସିଲା ପରେ ମୁଁ କ'ଣ କରିଛି, ତାକୁ ମଟନଟାକୁ ଭଲ କରି ଧୋଇ ଦେଇଛି। ଧୋଇ ଦେଲା ପରେ କେବଳ ସୋରିଷ ତେଲ, ହଳଦୀ ଆଉ ସଲ୍ଟ ତାକୁ ଟିକେ ଗୋଳେଇକି ରଖିଛି। ଆଉ ମ୍ୟାରିନେଟ୍ କରିକି ମୋତେ ସମୟ ନାହିଁ ମ୍ୟାରିନେଟ୍ କରିକି ରଖିବା ପାଇଁ। ଏବେ ସାଙ୍ଗେ ସାଙ୍ଗେ ମୁଁ ଏବେ ବିରିୟାନୀ ପଟରେ ଆକୁ ଭାବିଛି ବନେଇବି। ପ୍ରେସର କୁକରରେ ବନେଇବିନି, କିନ୍ତୁ ବିରିୟାନୀ ପଟରେ ବନେଇବି ଭାବିଛି। ଆଳୁ ଭାଜି ଦେଲିଣି ଆଉ ମସଲା ପାଇଁ ବି ରେଡ଼ି କରିଦେଇଛି। ଅଦା, ରସୁଣ, ଅଳ୍ପ ପିଆଜ, ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ପଟ୍ ବସେଇଦେଲି, ତରକାରୀ ଷ୍ଟାର୍ଟ କରିବି। ଯେହେତୁ ଟିକେ ଲେଟ୍ ହେଇଗଲାଣି, ମୁଁ ଟିକେ ବ୍ୟସ୍ତ ବ୍ୟସ୍ତରେ କରୁଛି, ସେଥିପାଇଁ କ'ଣ କରିଲି, ପଟ୍ ବସେଇଦେଲା ପରେ ଅଏଲ୍ ଦେଇଦେଇଥିଲି। ଅଏଲ୍ ପରେ ଏଇଟା ପିଆଜ ଦେଇଦେଇଛି। ପିଆଜରେ ଅଳ୍ପ ସଲ୍ଟ ଦେଇଦେଇଛି। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏବେ ପିଆଜ ବ୍ରାଉନ୍ ହେଇଯାଇଛି, ଚିଲି ପାଉଡର ଦେଇଦେଲି। ଏଇଟା ରାଗ ଚିଲି ଦେଇଛି, ଏଇଟା କାଶ୍ମୀରୀ ଚିଲି ଟିକେ ଦେଇଦେଲି। ତେଜପତ୍ର ଦିଟା ଦେଇଛି, ଡାଲଚିନି 3 ପିସ୍ ଦେଇଛି, ଛୋଟ ଛୋଟ ଟିକେ ଅଛି। ଗୁଜୁରାତି, ଛୋଟ ଗୁଜୁରାତି 3ଟା, ବଡ଼ ଅଳେଇଚ ଗୋଟେ। ଅଦା ରସୁଣ ପେଷ୍ଟ ଦେଇଦଉଛି। ଅଦା ରସୁଣ ପେଷ୍ଟରେ ମୁଁ ଅଳ୍ପ ପିଆଜ ନେଇଥିଲି। 1 କେଜି ମଟନ ପାଇଁ ଯେତିକି ପେଷ୍ଟ ଦରକାର ମୁଁ ସେତିକି ନେଇଛି। ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଧନିଆ ପାଉଡର, ଅଳ୍ପ ମସଲା ବଟା ପାଣି ଦେଇଦେଲି। ଏବେ ଟିକେ ସବୁକୁ ମିକ୍ସ ଭଲ କରିକି ଟିକେ କଭର କରିଦେବି। ଏବେ ମିଟ୍ ପାଉଡର ଦେଇଦଉଛି, ଅଳ୍ପ ପାଣି ଟିକେ ଦେଲି। ଅଳ୍ପ ପାଣି ଦେଇକି ମିକ୍ସ କରିଦେଇକି ତାକୁ କଭର କରିଦେବି। ଏବେ ମସଲାରୁ ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ମୁଁ କଭର କରିଦେଉଛି। ଏବେ ମସଲା ହେଇଯାଇଛି, ଅଏଲ୍ ସାଇଡ୍ ହେଇଗଲାଣି। ମଟନଟା ଦେଇଦେଉଛି। ପଟରେ ଯେହେତୁ କରୁଛି, ଏଟା ଟିକେ ଟାଇମ୍ ଲାଗିବ, 10-15 ମିନିଟ୍। ଏବେ ମୁଁ କଭର କରିକି ଛାଡ଼ିଦେବି। ଏବେ ମୁଁ କଭରରେ ଏଇ ହୋଲରେ ଦେଇଦେଇଛି ଗୋଟେ ଗୁଜୁରାତି। ମଟନର ଗ୍ୟାସଟା ଆଉ ବାହାରକୁ ବାହାରି ପାରିବନି। ପୁଣି ମଝିରେ ମୁଁ ଟିକେ ଚେକ୍ କରିନେଉଛି ମଟନର ପାଣିଟା କେତେ ମାନେ ଅଛି। ପାଣି ଆଉ ଟିକେ ବି ମରିବ। ଦେଖନ୍ତୁ କେତେ ପାଣି ରହିଛି। ପୁଣି ମୁଁ କଭର କରିଦେଉଛି। 10 ମିନିଟ୍ ପରେ ମୁଁ ପୁଣି ଥରେ ଆଉ 10-12 ମିନିଟ୍ ବସେଇ ଦେଇଥିଲି। ଅଲରେଡ଼ି କେତେ 25 ମିନିଟ୍ ପାଖାପାଖି ବସେଇଦେଲି। ଏବେ ଆଉ ଟିକେ କଭର କରିଦେଉଛି, ତାପରେ ଆଳୁ କଷିଦେବି। ଆଉ ମଟନ ଦେବାର 40 ମିନିଟ୍ ହେଇଗଲାଣି, ଦେଖିବା। ହଁ, ଆସିଗଲାଣି ସାଇଜକୁ, ଠିକ୍ ସାଇଜ ହେଇଗଲାଣି, କଷା ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିଲି ଆଳୁଟା ଦେଇଦେଉଛି, ଗୋଟେ ଟମାଟୋ ବି ଦେଇଦେଉଛି। ଆଗରୁ ସଲ୍ଟ ଦେଇ ଦେଇଥିଲି, ଏବେ ଝୋଳ ପାଇଁ ଯେତିକି ଦରକାର ମୁଁ ଏବେ ଦେଇଦେଉଛି। ଆଉ ଟମାଟୋ ବି ସଫ୍ଟ ହେଇଯିବ ଆଉ ଝୋଳରେ ଯେତିକି ସଲ୍ଟ ଦରକାର ସେ ହେଇଯିବ। ଆଉ ଟିକେ ମିକ୍ସ କରିଦେଉଛି, ମିକ୍ସ କରିକି କଭର କରିଦେବି। ଅଳ୍ପ ଟାଇମ୍ କଭର କରିଦେଲା ପରେ କଷି ହେଇଯାଇଥିବ ଟିକେ ଆଳୁ ଆଉ ମଟନ, ତାପରେ ମୁଁ ପାଣି ଦେବି।
Hold me close till I get up. Time is
ଏବେ କଷାଟା ହେଇଗଲାଣି, ଗରମ ପାଣି ଦେଇଦେଉଛି।
I don't wanna waste
ଯେତିକି ଆମର ଝୋଳ ଦରକାର ମୁଁ ସେତିକି ପାଣି ଦେଲି।
The storms we chase.
ଆପଣ ତ ଜାଣିଥିବେ ଓଡ଼ିଆ ମାନଙ୍କର କଣ କି ମଟନ ହେଲା ମାନେ ଝୋଳ ଆଉ ଆଳୁ ଦରକାର।
We'll ever trust.
ସମସ୍ତଙ୍କ ଘରେ ପ୍ରାୟ ସେଇଟା ଥିବ, ଆମ ଘରେ ବି ସେଇଟା ଅଛି।
Wanna waste what's left.
କଷା ହେବା ପାଇଁ ମିନିମମ୍ 40-45 ମିନିଟ୍ ଲାଗିଗଲା।
We'll go through the wastelands, through the highways, till my shadow.
ତରକାରୀ ହେଇଗଲାଣି। ତରକାରୀ ବହୁତ ଟାଇମ୍ ଲାଗିଲା, କାରଣ ଏ ଯେଉଁ ପଟ୍ରେ ବନେଇଲି ନା, ପ୍ରେସରରେ କୁକରରେ କ'ଣ କି ପ୍ରେସରରେ ବନେଇ ଦେଇଥିଲେ ଜଲ୍ଦି ହେଇଥାନ୍ତା। ଯେହେତୁ ପଟ୍ରେ ବନେଇଲି ବହୁତ ଟାଇମ୍ ଲାଗିଲା, ଘଣ୍ଟାଏ ପରେ ପାଖାପାଖି, ଘଣ୍ଟାଏ ପାଖାପାଖି ଲାଗିଗଲା। ଆଜି ଖାଇବାଟା ବହୁତ ଲେଟ୍ ହେଇଗଲା, 2ଟା ପାଖାପାଖି ହେଇଗଲା। କିନ୍ତୁ ଆମର ତ ଏମିତିରେ ଗୋଟେ ଭିତରେ ହିଁ ଖିଆଯାଏ, 1:15 ଭିତରେ ନହେଲେ 1:30 ଭିତରେ। ଅଲରେଡ଼ି ଆଜି ତରକାରୀ ହଉ ହଉ 2ଟା ବାଜି ଯାଇଛି, ଯେହେତୁ ଲେଟ୍ରେ ଆଣିଲେ ମଟନଟା, ଆଉ ବହୁତ ମାନେ ଡେରି ହେଇଗଲା ଆଜି ଖାଇବା। ମଟନଟା ତାପରେ ଖିଆ ସରିଗଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଏବେ ଭାବିଛି ଗୋଟେ ବନେଇବି ମୁଗ ଆଉ ମସୁରର ଗୋଟେ ଆଜି ଗୋଟେ ପକୋଡ଼ା ବନେଇବି, ମାନେ 4ଟା ବେଳୁ ଟିକେ ଭଲ ଲାଗିବ। 4ଟା ବାଜିଗଲାଣି। ଆଉ ମୁଗ ମସୁରକୁ ମୁଁ ଭିଜେଇ ଦେଇଥିଲି ସକାଳୁ, ତା ଏବେ ଧୋଇକି ଭଲକିରି ତାକୁ ରଖିଦେଇଛି ପାଣି ନିଗାଡ଼ିକି। ଆଉ ଧୋଇଲା ପୂର୍ବରୁ ମୁଁ ତାକୁ ଗଡ଼େଇ ଦେଇଥିଲି ଟିକେ, କାଳେ ବାଲି ବାହାରିବ, କିନ୍ତୁ ଏଥିରୁ ବାଲି ବାହାରିନି, ବାଲି ମାଟି ବାହାରିନି। କିନ୍ତୁ ମୁଁ ତାକୁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ମୁଁ ମୁଗ ଆଉ ମସୁର 50-50 ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି ମିନିମମ୍ 15 ମିନିଟ୍। ମୁଗ ଆଉ ମସୁର ଦେହରେ ମୁଁ ଅଳ୍ପ ରସୁଣ ନେବି, ଅଳ୍ପ ଅଦା ନେବି, ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ମୁଗ ମସୁର ଦେହରେ ମୁଁ ଏତିକି ରସୁଣ ଦେଇଦେଇଛି, ଅଳ୍ପ ଅଦା ଦେଇଦେଇଛି, ଅଳ୍ପ ପାଣି ନେଉଛି, ବେଶୀ ପାଣି ନେଉନି, ଯଦି ଆବଶ୍ୟକ ହେଲା ପଛରେ ଦେବା। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମସୁର ଆଉ ମୁଗ, ଅଦା, ରସୁଣ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେମିତି ଟିକେ ଖଦ ଖଦଡ଼ିଆ ରଖିଛି, ପକୋଡ଼ା ପାଇଁ ଟିକେ ଭଲ ଲାଗିବ। 80% ପାଲିସ ହେଲେ 20% ଖଦଡ଼ା ଟିକେ ରଖିଛି। ଏବେ ଅଳ୍ପ ପାଣି ଦେବି, ବେଶୀ ଦେବେନି, ଦେଖିକି ଦେବେ, ଯେମିତି ପକୋଡ଼ା ପାଇଁ ଠିକ୍ ଯେମିତି ରହିବ ପାଣିଟା। ଏବେ ପକୋଡ଼ା ପାଇଁ ସଲ୍ଟ ଦେଇଦେଲି ଯେତିକି ଆବଶ୍ୟକ। ପିଆଜ ଲମ୍ବା ଲମ୍ବା କାଟି ଦେଇଛି, ଗୋଟେ ପିଆଜ, କଞ୍ଚା ଲଙ୍କା, ଅଳ୍ପ ସୁଜି ଦେଇଦେଉଛି, ବହୁତ କମ୍ ସୁଜି ଦେଲି। ଏବେ ଟିକେ ଗୋଳେଇକି 10-15 ମିନିଟ୍ ମୁଁ ଏବେ ରଖିଦେବି। ଆଉ ଟିକେ ପାଣି ଲାଗିବ।
We'll go through the wastelands, through the highways, and on and on we'll go.
ଆକୁ ସବୁ ଭଲ ଭାବରେ ଗୋଳେଇ ଦେଇକି ଟିକେ 10ରୁ 15 ମିନିଟ୍ ଆକୁ ରଖିଦେବି, ଯେହେତୁ କମ୍ ସୁଜି। ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି, ଗୋଳେଇକି 10ରୁ 15 ମିନିଟ୍ ମୁଁ ଏବେ ରଖିଦେବି, ତାପରେ ପକୋଡ଼ା କରିବି। ଏବେ ବ୍ୟାଟରଟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେଇଥିଲି। ତାପରେ ଏବେ ମୁଁ ସେ ବ୍ୟାଟରରେ ଖାଇବା ସୋଢ଼ା ବହୁତ କମ୍, ଏ ଦେଖନ୍ତୁ କେତିକି, ବହୁତ କମ୍ ଟିକେ ଦେଇଦେଉଛି। ଆଉ ସୋଢ଼ା ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ଛାଣିବେ ପକୋଡ଼ାଟା। ବ୍ୟାଟରଟା ଆଉ ଟିକେ ଗୋଳେଇ ଦେଉଛି, ଖାଇବା ସୋଢ଼ା ଦେଲି ନା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ରଟା ନାହିଁ, ସେଥିପାଇଁ ଦେଇନି। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ବ୍ୟାଟରଟା ବେଶୀ ପତଳା କରିବେନି, ପକୋଡ଼ା ପାଇଁ ଯେତିକି ଦରକାର ବ୍ୟାଟର ସେତିକି ହିସାବରେ କରିବେ, ବହଳ ଟିକେ ରଖିବେ। ଆଜି ଖାଇବା ସିନା ଲେଟ୍ ହେଲା, କିନ୍ତୁ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ପ୍ରେସରରେ କରିନି, ଡାଇରେକ୍ଟ ଏମିତି ବିରିୟାନୀ ପଟରେ କରିଥିଲି। ଟିକେ ଲେଟ୍ ହେଲା ଅବଶ୍ୟ, କିନ୍ତୁ ଭଲ ଲାଗିଲା, ଟେଷ୍ଟ ଥିଲା। ଏବେ ମୁଁ ଗ୍ୟାସ୍ ଲଗେଇଦେଲି, ପକୋଡ଼ା ଛାଣିବା। ଏଇ ଛୋଟ କଡ଼େଇଟାରେ ମୋତେ ପକୋଡ଼ା ଛାଣିବା ପାଇଁ ଭଲ ଲାଗେ। ଖାଲି ପକୋଡ଼ା ନୁହେଁ, ଯାହା ବି ଯେତେବେଳେ ଛାଣେ ଏଇ ଛୋଟ କଡ଼େଇଟାରେ ମୋତେ ଛାଣିବାକୁ ଭଲ ଲାଗେ। ପହରଦିନ ମୁଁ ଏଥିରେ ପକୋଡ଼ା ଛାଣିଥିଲି, ଅଳ୍ପ ତେଲ ବି ରହିଯାଇଥିଲା। ମୁଁ ଭାବିଲି ଏଇଥିରେ ଏକାଥରେ ଏବେ ପକୋଡ଼ାଟା ବନେଇଦେବି। ଆଉ ଟିକେ ଆଗେ ପାଣି ହାତ ହେଇଯିବ, ଯେମିତି ସାଧାରଣ ବେସନ ପକୋଡ଼ା ହୁଏ ସେମିତି। ଗୋଟେ ଛୋଟ ଷ୍ଟାର୍ଟ କରୁଛି। ତେଲ ତାତିଲାଣି କି ନାହିଁ ଜଣା ପଡ଼ିଯିବ। ତେଲ ତ ଗରମ ହେଇଗଲାଣି। ଏ ପକୋଡ଼ାଟା ବଢ଼ିଆ କ୍ରିସ୍ପି ରହିବ, କାରଣ ଯୋଉ ଦେଇଦେଲିନି କି 2 ସ୍ପୁନ୍ ସୁଜି, ସ୍ପୁନ୍।
ଗୋଟେ କପ୍ର ଅଧାର ଅଧା ହବ।
ହଁ, ହାଫ୍ କପ୍ ଦେଇଦେଲେ ବି ଚଳିବ।
1/4।
ଇଏ ବା ସେଜୱାନ ଚଟନି, ପିଆଜ।
ଖାଲି ଖାଇବେ।
ଖାଲି ଖାଇ, ଏଇଟା ଖାଲି ଖାଇ ହେଇଯିବ, କିନ୍ତୁ ସେଜୱାନ ଚଟନି ପ୍ଲସ୍ ପିଆଜ ଦେଲେ ଖାଇଲେ ଆଉ ଟିକେ ଭଲ ଲାଗିବ।
ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ବଢ଼ିଆ କ୍ରିସ୍ପି ରହିବ।
ବଢିଆ ହେଇଥିଲା।
ରାଜା, କଣ ହେଇଛି?
ବଢିଆ ହେଇଛି।
ଇଏ କଣ କହିଲ? ଏ ବ୍ୟାଟରଟା ବନେଇଲା ବେଳେ ଟିକେ ଖଦଡ଼ ଖଦଡ଼ ରଖିବେ। ପ୍ଲସ୍ ଆଉ କ'ଣ କି, ଏଇଟା ଟିକେ ଯେମିତି ଏଣ୍ଡୁରିର ଯୋଉ ବ୍ୟାଟରଟା ହୁଏନି, ଟିକେ ବହଳ, ସେଇ ଟାଇପ୍ର ବ୍ୟାଟରଟା ରଖିଲେ ଏ ପକୁଡ଼ିଟା ବହୁତ ବଢ଼ିଆ ହେବ। ତାପରେ ଯୋଉ ଅଳ୍ପ ଟିକେ ଆମେ ଦେଲେନି କି ସୁଜି, କ୍ରିସ୍ପି କ୍ରିସ୍ପି ରହିବ, ଭଲ ଲାଗିବ। ଫାଷ୍ଟ ବ୍ୟାଚଟା ହେଇଗଲା ପରେ ମୁଁ ଆଙ୍କୁ ଦେଇ ଦେଇଥିଲି ଟିକେ ଖାଇବା ପାଇଁ। ଇଏ ପକୋଡ଼ା ସହିତ ପିଆଜ ଦେଇଥିଲି, ସେଜୱାନ ଚଟଣି ବି ଦେଇଥିଲି। ବହୁତ ବଢ଼ିଆ ଲାଗୁଛି କହୁଛନ୍ତି। ପୁଅ ବି ଖୁସି, ପୁଅର ଡାଡୁ ବି ଖୁସି। କେମିତି ଅଛି? ହୁଁ? ଆଁ? ବହୁତ କ୍ରିସ୍ପି କ୍ରିସ୍ପି ଅଛି ନା, ତାଙ୍କୁ ବହୁତ ବଢ଼ିଆ ଲାଗିଛି କହୁଛନ୍ତି। ଠିକ ଅଛି। ରିଏଲି ମୁଗ ଆଉ ମସୁରର ପକୋଡ଼ାଟା ବହୁତ ଟେଷ୍ଟ ଥିଲା। ସେମାନେ ଯେମିତି କହୁଥିଲେ ତାଙ୍କୁ ଟେଷ୍ଟ ଲାଗିଲା, ମୋତେ ବି ଭଲ ଟେଷ୍ଟ ଲାଗିଲା। ଆଉ ଖାଇସାରିଲା ପରେ ଟିକେ ବସି ଯାଇଥିଲି। ଏବେ ଯାଉଛି, ଅଟା ଚକଟି ସାରିଲିଣି, ରାତି ପାଇଁ ଅଟା ଚକଟି ଦେଲିଣି। ରାତି ଆଉ ଟିକେ ପରେ ଅଟାଟା ଚକଟି ଦେଇକି ଟିକେ ରଖିଦେବି, 10 ମିନିଟ୍ ତାକୁ ରେଷ୍ଟ ଦେଇଦେବି, ତାପରେ ଯାଇକି ରୁଟି ହବ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ରହିଲି, ବାଏ।